ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଆର୍ଥିକ ଅନଟନ। ଆଉ ସଫଳ ହୋଇଛନ୍ତି ବାଲେଶ୍ୱର ଝିଅ ମମତା ସାହୁ। ଏକ ଗରିବ ଘରେ ଜନ୍ମ ହୋଇଥିବା ଝିଅ ମମତା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ନିଯୁକ୍ତି ପାଇବା ପରେ ରେଳ ଚଳାଇ ହଜାର ହଜାର ଲୋକଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ରେଳରାଣୀ ମମତା ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ କିଭଳି ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ ଏବଂ ସବୁ ପ୍ରତିକୂଳ ପରିସ୍ଥିତି ବାଧାବିଘ୍ନ ହାର ମାନିଥାଏ, ଏହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଝିଅ ମମତା। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନରେ ଲୋକୋ ପାଇଲଟ ଭାବରେ କାର୍ଯ୍ୟ କରୁଥିବା ମମତା ଏବେ ରେଳ ଚଳାଇ ହଜାର ହଜାର ଲୋକଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛନ୍ତି। ବେଶ୍ ସଫଳତାର ସହିତ ମାଲବାହୀ ଟ୍ରେନ୍ ସହିତ ଚଳାଉଛନ୍ତି ପାସେଞ୍ଜର ଟ୍ରେନ୍। ଝିଅର ଏହି ସଫଳତା ପାଇଁ ଖୁସି ଜାହିର କରିଛନ୍ତି ମମତାଙ୍କର ବାପା ମା।
ହଁ, କଷ୍ଟ କରୁଛନ୍ତି। କଷ୍ଟ ନ କଲେ ଛୁଆ ଏତେ ଉଜ୍ଜଳ ହେବେ କିପରି? ଛୁଆଙ୍କୁ କଷ୍ଟ କରାଯାଇଛି, କଷ୍ଟ କରିକି ପାଠ ପଢ଼ିଛନ୍ତି। ଆଉ ଛୁଆମାନେ ବି ଟ୍ୟୁସନ୍ ଫ୍ୟୁସନ୍ କରିକି କିଛି ତାଙ୍କ ଆଇଡ଼ିଆକୁ ଆସିକି କରିକି ଏରକମ ଆଗମା ଉଠିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ମମତାଙ୍କର ପିଲାଦିନ ଆର୍ଥିକ ଅନଟନ ଭିତରେ କଟିଥିଲା। ବାପା ଜଣେ ଚାଷୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଭାଇ ଭଉଣୀଙ୍କ ଭିତରେ ମମତା ସବୁଠୁ ବଡ଼। ଭଙ୍ଗା ଦଦରା ଘରେ କଟିଛି ପିଲାଦିନ। ହେଲେ ଛୋଟବେଳୁ ସେ ପାଠପଢ଼ା ଓ ଖେଳକୁଦରେ ଆଗୁଆ ଥିଲେ। ମାଟ୍ରିକ ପରୀକ୍ଷାରେ 75% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଆଗକୁ ପାଠ ପଢ଼ି ଚାକିରି କରିବାର ସ୍ୱପ୍ନ ଦେଖିଥିଲେ। ଆଉ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ଆର୍ଥିକ ଅନଟନ ସତ୍ତ୍ୱେ ଯୁକ୍ତ 2 ବିଜ୍ଞାନ ପରେ ସେ ଅତି କଷ୍ଟରେ ଡିପ୍ଲୋମା କରିଥିଲେ। ଆଉ ତାପରେ 2013ରେ ଦକ୍ଷିଣ ପୂର୍ବ ରେଳପଥରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ ପାଇଥିଲେ ନିଯୁକ୍ତି।
ଆଉ ମାନେ ଖଟିକି ଯେ ଛୁଆ ଏ ଜାଗାରେ ଯାଇ ପହଞ୍ଚିବ, ସେଇଟା ମୋ ଆଶା ନଥିଲା, ବିଶ୍ୱାସ ନଥିଲା। ସିଏ ତା ମେହନତ ବଲ, ମାନେ ପରିଶ୍ରମ ବଲ, ସିଏ ଆଜି ଏତେ ବାଟକୁ ଯାଇଛି। ଆମେ ତ ସମସ୍ତେ ସାହାଯ୍ୟ କରିପାରନ୍ତି, କିନ୍ତୁ ପରିଶ୍ରମ ଫଳ ତ ତାକୁ କେହି ଦେଇପାରିବେନି। ତେଣୁକରି ସେ ନିଜେ ବହୁତ କଠୋର ପରିଶ୍ରମ କରିକି ଏତେ ବାଟକୁ ଯାଇଛି, ବହୁତ ଖୁସି।
ଅନେକ ସମୟରେ ଟ୍ରେନ୍ ଚଳାଇବାକୁ ଡରି ପୁଅମାନେ ଚାକିରି ଛାଡ଼ି ଚାଲିଯାଉଥିବା ବେଳେ ମମତାଙ୍କର ଏହି ସଫଳତା ଘରୁ ଗୋଡ଼ କାଢୁନଥିବା ଝିଅମାନଙ୍କ ପାଇଁ ଉଦାହରଣ ସାଜିଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।